କୃତିତ୍ୱ। ଭୁବନେଶ୍ୱରର ଉଦୀୟମାନ ଛାତ୍ର ଉଦୟ ଶର୍ମା ସିଙ୍ଗାପୁର ସ୍ଥିତ ବିଶ୍ୱବିଖ୍ୟାତ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ଏନ୍ଟିୟୁ ପକ୍ଷରୁ ଅର୍ଥନୀତିରେ ସର୍ବାଧିକ ନମ୍ବର ରଖି ଲି କ୍ୱାନ୍ ଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଶ୍ରେଷ୍ଠ ସ୍ନାତକ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରି ଉଦୟ ବିରଳ କୃତିତ୍ୱ ଅର୍ଜନ କରିଛନ୍ତି। ସମ୍ପ୍ରତି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସିଙ୍ଗାପୁରର ରାଷ୍ଟ୍ରପତି ହଲିମାହ ୟାକବ ଉଦୟଙ୍କୁ ସ୍ୱର୍ଣ୍ଣ ପଦକ ଓ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ସିଙ୍ଗାପୁରର ପ୍ରଥମ ପ୍ରଧାନମନ୍ତ୍ରୀ ଲି କ୍ୱାନ୍ ୟେଙ୍କ ନାମ ଅନୁସାରେ ଏହି ସ୍ୱର୍ଣ୍ଣ ପଦକ ନାମିତ ହୋଇଛି। ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ହେଉଛି ବିଶ୍ୱରେ ପ୍ରୟୋଗାତ୍ମକ ବୈଷୟିକ ଜ୍ଞାନକୌଶଳ ବିକାଶ ଗବେଷଣା କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ଗବେଷଣା ଅନୁଷ୍ଠାନ। ଅର୍ଥନୀତିରେ ସ୍ନାତକ ଶିକ୍ଷାରେ ସର୍ବୋଚ୍ଚ ନମ୍ବର ହାସଲ ସହ ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱକୁ ବିଚାର କରାଯାଇ ଏହି ସ୍ୱର୍ଣ୍ଣ ପଦକ ଲାଗି ଉଦୟ ଶର୍ମାଙ୍କ ନାମ ବିଶ୍ୱବିଦ୍ୟାଳୟ ଚୂଡ଼ାନ୍ତ କରିଥିଲେ। ଏହି ପଦକ ହାସଲ ପରେ ଉଦୟ ଆମେରିକାର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ କମ୍ପ୍ୟୁଟେସନାଲ ଫାଇନାନ୍ସ ପାଠ୍ୟକ୍ରମରେ ଏମ୍ଏସ୍ ଲାଗି ସିଧାସଳଖ ଯୋଗ୍ୟ ବିବେଚିତ ହୋଇଛନ୍ତି। ଉଦୟ ଶର୍ମା ହେଉଛନ୍ତି ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ବରିଷ୍ଠ ଆଇଏଏସ୍ ଅଫିସର ଦମ୍ପତି ରାଜକୁମାର ଶର୍ମା ଓ ଡକ୍ଟର ମୋନା ଶର୍ମାଙ୍କ ଏକମାତ୍ର ପୁତ୍ର। Bureau report, Odia spot news.